50,000 କ୍ୟୁସେକ୍ ଜଳ। ବାଙ୍କି, ନୟାଗଡ଼, କଣାସ, ଭାପୁର ଭଳି ବିଭିନ୍ନ ଅଞ୍ଚଳରେ ପଶିଲାଣି ବନ୍ୟା ପାଣି। ଦୟା ଭାର୍ଗବୀରେ ବନ୍ୟା ପାଣି ଆସୁଥିବା ବେଳେ ଆଲର୍ଟରେ ପୁରୀ ଓ ଖୋର୍ଦ୍ଧା ଜିଲ୍ଲା। ଅଧିକାରୀମାନେ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ସମ୍ବଲପୁର, ସୋନପୁର, ନୟାଗଡ଼, ଅନୁଗୁଳ, ବୌଦ୍ଧ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳମାନେ ସଜାଗ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ।
ପୁଣି ଡରାଇଲା ମହାନଦୀ। ତଳମୁଣ୍ଡରେ ବଢ଼ିଲା ବନ୍ୟା ଆଶଙ୍କା। କରାଳ ରୂପ ଦେଖି ଛାନିଆ ଲୋକେ। ଉପର ମୁଣ୍ଡରେ ପ୍ରବଳ ବର୍ଷା ପରେ ଫୁଲିଛି ମହାନଦୀ। ହୀରାକୁଦରୁ ଖୋଲିଛି ଆଉ 8ଟି ଗେଟ୍। ମୋଟ 14ଟି ଗେଟ୍ ଦେଇ ହେଉଛି ବନ୍ୟା ଜଳ ନିଷ୍କାସନ। ହୀରାକୁଦ ମଧ୍ୟକୁ 2,60,000 ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 2,50,000 କ୍ୟୁସେକ୍ ପାଣି। ଖଇରାମାଳ ଦେଇ ପ୍ରବାହିତ ହେଉଛି 3,40,000 କ୍ୟୁସେକ୍ ପାଣି। ସେହିପରି ମୁଣ୍ଡଳିରେ 5,50,000 କ୍ୟୁସେକ୍ରୁ ଅଧିକ ବନ୍ୟା ଜଳ ପ୍ରବାହିତ ହେଉଛି। ମହାନଦୀ ତଳିଆ ଅଞ୍ଚଳରେ ଥିବା ଜିଲ୍ଲାଗୁଡ଼ିକୁ ସତର୍କ କରିଛି ଜଳସମ୍ପଦ ବିଭାଗ। ତେବେ ବର୍ତ୍ତମାନ ରାଜ୍ୟରେ ବନ୍ୟାକୁ ନେଇ ଚିନ୍ତାଜନକ ସ୍ଥିତି ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।
ଆଉ 6ଟା ଗେଟ୍ ଖୋଲିଲୁ। 8ଟା ଗେଟ୍ ଖୋଲା ଥିଲା, ଟୋଟାଲ 14ଟା ଗେଟ୍ ବର୍ତ୍ତମାନ ଖୋଲା ଅଛି। ଏବଂ ଏଠି ଖଇରମାଳ ପାଖରେ 3,40,000 କ୍ୟୁସେକ୍ସ ପାଖାପାଖି ଜଳ ପ୍ରବାହିତ ହେଉଥିଲା। 11ଟା ବେଳେ ମୁଣ୍ଡଳିରେ 5,50,000 କ୍ୟୁସେକ୍ସ ବନ୍ୟା ଜଳ ପ୍ରବାହିତ ହେଉଛି।
ମହାନଦୀର ଜଳସ୍ତର ବଢ଼ିବା ପରେ ଧୀରେ ଧୀରେ ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିବା ଆରମ୍ଭ କରିଛି। କଟକ ଜିଲ୍ଲା ଆଠଗଡ଼ର ବଡ଼ଭୂଇଁ ଖଣ୍ଡହତାକୁ ସଂଯୋଗ କରୁଥିବା ବଡ଼ବନ୍ଧାଣୀ ରାସ୍ତା ଉପରେ ଚାଲୁଛି 2 ଫୁଟ ଉଚ୍ଚର ବନ୍ୟା ଜଳ। ପାଣିରେ ବୁଡ଼ିଛି ବାଙ୍କିର ହୁଳୁହୁଳା ପୋଲ। କଟକ ଜିଲ୍ଲା ତିଗିରିଆ ଉତ୍ତର ବାଙ୍କି ଅଞ୍ଚଳର ହଜାର ହଜାର ଏକର ଚାଷ ଜମି ପାଣିରେ ବୁଡ଼ି ରହିଛି। ବାଙ୍କି ବିଲିପଡ଼ାରୁ ତାଳବସ୍ତ ରାସ୍ତାରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ରଣ ନଦୀରେ ପାଣି ବଢ଼ିବା ପରେ ବିଲିପଡ଼ା, ତାଳବସ୍ତ, କୁଶପଙ୍ଗି, ପାଥପୁର ଓ ବରହମପୁରା ପଞ୍ଚାୟତର ବହୁ ଚାଷ ଜମି ଜଳମଗ୍ନ ହୋଇଛି। ସେହିପରି ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା ବ୍ଲକ ଓ ବେଗୁନିଆ ବ୍ଲକର ମଧ୍ୟ ତଳିଆ ଅଞ୍ଚଳରେ ପାଣି ପଶିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି।
ଆମେ ପ୍ରସ୍ତୁତ ଅଛୁ। କୌଣସି ଏ ପ୍ରକାରର ଯଦି ଫ୍ଲଡ଼ିଂର ରିଲେଟେଡ଼ ସମ୍ଭାବନା ରହିବ, ଆମେ ଡେଫିନେଟଲି ପ୍ରିପେୟାର୍ଡ ରହିଛୁ। ତା ପାଇଁ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍ ମଧ୍ୟ 3ଟା ସିଫ୍ଟରେ ଆମେ ଆରମ୍ଭ ଅଲରେଡ଼ି କରାହେଇଯାଇଛି। ମେନଲି ଆମର ଖୋର୍ଦ୍ଧା ଆଉ ବେଗୁନିଆ ଅଞ୍ଚଳରେ, ବାଘମାରି ଏସବୁ ଅଞ୍ଚଳରେ ଟିକେ ଆମର ରହିଛି ସସେପ୍ଟିବିଲିଟି ଫ୍ଲଡ୍ ପାଇଁ। ଆଉ ଆମର ହେଡ଼କ୍ୱାର୍ଟର ଛାଡ଼ିକି ବି କେଉଁ ଅଫିସର ମାନେ ଏବେ ଯିବେନି।
ବନ୍ୟା ଉଜାଡ଼ି ଦେଲା ପନିପରିବା ଫସଲ। ଏ ଚିତ୍ର ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକର। ବନ୍ୟା ପାଣିରେ ବୁଡ଼ିଛି ଏକର ଏକର ଚାଷ ଜମି। ଦୟା, ରାଜୁଆ, ମକରା ନଦୀ ଉଛୁଳିବାରୁ କଣାସ ବ୍ଲକର ଦୋକନ୍ଦା ଓ ବଳାସ ଅଞ୍ଚଳରେ ପାଣି ପଶିଛି। ବାଇଗଣ, କଲରା, ପୋଟଳ, ଭେଣ୍ଡି, ପୋଇ ଭଳି ପନିପରିବା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଯେତିକି ବଞ୍ଚିଯାଇଛି ତରତର ହୋଇ ତୋଳି ନେଉଛି ଚାଷୀ। ସେହିପରି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକରେ ତେରମାଳପୁର ଗାଁରେ ମଧ୍ୟ ପାଣି ପଶିଛି। ଭୟରେ ଲୋକମାନେ ବନ୍ଧ ଉପରକୁ ଆସିବା ଆରମ୍ଭ କରିଛନ୍ତି।
ସବୁ ବାଇଗଣ, ପୋଟଳ, କଲରା, ଜହ୍ନି, ଭେଣ୍ଡି, ଛଚିନ୍ଦ୍ରି, ଅମୃତଭଣ୍ଡା, ଟମାଟୋ, ଲଙ୍କା, ପିଆଜ, ରସୁଣ ସବୁ, ବିନି ସବୁ ନଷ୍ଟ। ପୂର୍ଣ୍ଣ ଚାଷୀ ତ ହଇରାଣ। କୃଷକ ଋଣ ଆଣୁଛି, ଋଣ ଆଣିକି ଫସଲ କରୁଛନ୍ତି, କିଛି ବୀମା ବି ଦଉଛନ୍ତି, ଛାଡ଼ ଆସୁନି।
ଆମେ ଚଳିବାକୁ ଅସୁବିଧା ହବ, ଆଉ କଣ କରିବା? ପ୍ରଶାସନଙ୍କ ତରଫରୁ କି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିବ ତାହେଲେ କିଛି ଟିକେ ଉପକୃତ ହବୁ, ନହେଲେ ନାହିଁ ଯୁଆଡ଼େ ଯେମିତି ଧାର କରି ଚଳିବୁ, ଆଉ କଣ।
ଏମିତି ତ ଆମେ ତ ଅଛୁ 30-40 ଘର, ସେଇ ଯୋଗୁରୁ ତ ଆମେ ବେଶୀ ଅସୁବିଧା ତ ଅଛୁ। ନିହାତି 15-20 ଘର ଖଣ୍ଡେ ଅସୁବିଧା ଅଛି। ହଁ, ପଶି ଯାଇଛି, ଆଉ କଣ କରିବୁ?
ଅନ୍ୟପଟେ 2 ଦିନ ପରେ ପୁଣି 13 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ବର୍ଷା ଛାଡ଼ିଦେଲେ ଅନ୍ୟ ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବ। ଦକ୍ଷିଣ ପୂର୍ବ ଉତ୍ତରପ୍ରଦେଶ ଉପରେ ରହିଛି ଘୂର୍ଣ୍ଣିବଳୟ। ତେଣୁ ମହାନଦୀ ଉପରମୁଣ୍ଡରେ ହାଲୁକା ବର୍ଷା ସମ୍ଭାବନା ରହିଛି ବୋଲି କହିଛି ପାଣିପାଗ ବିଭାଗ।
ପ୍ରବଳ ବର୍ଷାର ୱାର୍ଣ୍ଣିଂ ନାହିଁ। ପୁଣି ଯାଇକି 13 ତାରିଖରେ ହେଇପାରେ କି ଏକ୍ସଟ୍ରିମ୍ ନର୍ଥ ଓଡ଼ିଶାରେ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେଇପାରେ। ଏମିତି ଦେଖିବାକୁ ଗଲେ 11 ତାରିଖ, 12 ତାରିଖରେ ବି ସେମିତି କିଛି ଖାସ୍ ବର୍ଷା ନାହିଁ। କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ, କିନ୍ତୁ ମେଘୁଆ ପାଗ ରହିବ, ମଝିରେ ମଝିରେ ସନଲାଇଟ୍ ଆସିବ ଆଉ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା।
ଉପର ମୁଣ୍ଡରେ ଆଉ ବଡ଼ ବର୍ଷା ନଥିବାରୁ ବନ୍ୟା ସ୍ଥିତି ନିୟନ୍ତ୍ରଣରେ ରହିବ ବୋଲି କହିଛି ଜଳସମ୍ପଦ ବିଭାଗ।
କଟକରୁ ଦିବେନ୍ଦୁ ମିଶ୍ର, ନଭେଶ ମହାନ୍ତି, ଜଗତସିଂହପୁରରୁ ସରୋଜ ସାହୁ, ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ପୁରୀରୁ ଦେବାଶିଷ ସିଂ ରାୟଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।